ଗାଁରେ ଗୋଟିଏ ବୁଲା କୁକୁର ଥିଲା। ସେଇ କୁକୁରଟି ବଡ଼ ବଦମାସ ଥିଲା। ଗାଁର ସବୁ ଲୋକେ ତାକୁ ଖେଦି ଗୋଡ଼ାନ୍ତି। ବୁଲା କୁକୁରଟି ସାଇରେ ବୁଲୁ ବୁଲୁ ଦିନେ କୁକୁଡ଼ା ଚିଆଁଟିଏ ଝାମ୍ପି ନେଇ ଦୌଡ଼ିଲା। ଭାବିଲା, ନିରୋଳାରେ ବସି ତାକୁ ଆନନ୍ଦରେ ଖାଇ ତା'ର ଭୋକ ମାରିବ। ଅନେକ ଦିନ ହେଲା ପାଟିରେ ଟିକିଏ ମାଂସ ବାଜିନି। ଏମିତିରେ ସେ କୁକୁଡ଼ା ଚିଆଁଟିକୁ ତା ମୁହଁରେ କାମୁଡ଼ି ଧରି ଚାଲିଥାଏ। ବାଟରେ ନଈଟିଏ ପଡ଼ିଲା। ସେ ପୋଲ ଉପରେ ପହଞ୍ଚିଲା ବେଳକୁ ଖୁବ୍ ଥକି ଯାଇଥିଲା। ସେ ଘଡ଼ିଏ ଠିଆ ହେଲା। ଏମିତି ଠିଆ ହେଉ ହେଉ ହଠାତ୍ ତଳକୁ ଚାହିଁଦେଇ ଚମକି ପଡ଼ିଲା। ପାଣିରେ ତାରି ପରି ଆଉ ଗୋଟିଏ କୁକୁର କୁକୁଡ଼ା ଚିଆଁଟିଏ ଧରି ଠିଆ ହୋଇଥିବାର ଦେଖିଲା। ମନେ ମନେ ଭାବିଲା, ମୋରି ପରି ସେ ମଧ୍ୟ କୋଉଠୁ ଚିଆଁଟେ ଝାମ୍ପି ଆଣିଛି ବୋଧେ। ତାକୁ ଡରାଇ ଦେଲେ ସେ ଚିଆଁଟିକୁ ଛାଡ଼ି ଏଠାରୁ ପଳାଇବ। ଦୁଇଟି ଚିଆଁକୁ ନେଇ ମୁଁ ପେଟପୂରା ଖାଇ ମଉଜ କରିବି। କୁକୁର ଏକଥା ଭାବି ଖୁବ୍ ଜୋରରେ ଭୋ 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 କଲା। ପାଟିରେ ଧରିଥିବା କୁକୁଡ଼ା ଚିଆଁଟି ତଳକୁ ଖସି ପାଣିରେ ପଡ଼ି ଭାସିଗଲା। କୁକୁର ଜଳକା ହୋଇ ଚାହିଁଥାଏ। ଲୋଭ କରିବାର ଫଳ ସେ ପାଇଗଲା। ଆଉ ମନ ଦୁଃଖରେ ସେଠାରୁ ସେ ଫେରିଗଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।